ବିଭିନ୍ନ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ହୋ ସମାଜ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ବ୍ଲକର ଶତାଧିକ ହୋ ସମ୍ପ୍ରଦାୟର ଲୋକେ ଆଜି ଏକ ରାଲି ମାଧ୍ୟମରେ ବିଭିନ୍ନ ପ୍ରକାର ଦାବି ନେଇ ତିରିଙ୍ଗି ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହୋ ଭାଷାଭାଷୀ ବହୁଳ ଏମ୍ଟିଏଲ୍ ଅଙ୍ଗନବାଡ଼ିଗୁଡ଼ିକୁ ମୁଣ୍ଡା ପରିବର୍ତ୍ତେ ହୋ କରିବା, ତିରିଙ୍ଗି ବ୍ଲକ ଏସ୍ଏସ୍ଡି ବିଦ୍ୟାଳୟଗୁଡ଼ିକରେ ହୋ ଭାଷାରେ ଏମ୍ଏଲ୍ଇ ଶିକ୍ଷକ ନିଯୁକ୍ତି ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ତଥା ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ ଭଳି ରହିଥିବା ବେଳେ ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତନା ଦେଇଥିଲେ। ଆନ୍ଦୋଳନରେ ବିର୍ସିକୋଣ୍ଡଲରୁ ଯୁବନେତା ଜଲେନ ବାର୍ଦା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ମନୋରଞ୍ଜନ ତିରିଆ, ଜେମାମଣି ଶୁଣ୍ଢି, ମଟକା ବିରୁଆ, ପାର୍ବତୀ ବିରୁଆ, ପୂର୍ଣ୍ଣିମା ପୂର୍ତ୍ତି ପ୍ରଭୃତି ସାମିଲ ହୋଇଥିଲେ।
PS member ଅଛି ପଣ୍ଡୁପାଣି ପଞ୍ଚାୟତ। ଆଜି ଆମ ତିରିଙ୍ଗ ବ୍ଲକରେ କାହିଁକି ଆମେ ଏକାଠି ହେଇଛୁ ହୋ ସମାଜ ଗୁଡ଼ିକୁ, ଯେ ଆମର ତିରିଙ୍ଗ ବ୍ଲକରେ ହୋ ସମାଜକୁ ଏଇଟା ମୁଣ୍ଡା କରାଯାଇଛି। ସେଇଟା ଆମେ ହୋ ସମାଜ ଗୁଡ଼ା ସବୁ ପଞ୍ଚାୟତର ଯେତିକି ବି ଆମର ହୋ ଅଛନ୍ତି, ଏଠି 25,000 ଆମର ଉର୍ଦ୍ଧ୍ୱ ହେବେ। ଆମର ଏଠି ତିରିଙ୍ଗ ବ୍ଲକରେ ହୋ ସମାଜ ଅଛନ୍ତି, ବସବାସ କରୁଛନ୍ତି। ସେଇ ହୋ ସମାଜକୁ ଆମେ ଆଜି ଏଇଟା ଆମର ବିଡ଼ିଓ ମାଧ୍ୟମରେ ସରକାର ପାଖକୁ ଏଇ ଆନ୍ଦୋଳନଟା ଆମ ଯିବା ଦରକାର ଯେ କାହିଁକି ଏଇଟା ଆମେ ମୁଣ୍ଡାଟାକୁ ନ ରହିକି ଆମେ ହୋ ଭାଷାଟା ଏଇଟା ଆମର ପ୍ରରକ୍ଷଣ କରାଯାଉ ବୋଲିକି ଆଜି ଆମେ ଦାବିପତ୍ର ଏଠି ମଧ୍ୟ ଦେଉଛୁ। ଏଟା ଆମେ କୌଣସି ଜାତି ଉପରେ ଆମେ ଏଟା ଆକ୍ଷେପ କରୁନି। ଅଲଗା ଅଲଗା ଜାତି ଅଛି ଆମର, ସାନ୍ତାଳୀ, ମୁଣ୍ଡା, ସମସ୍ତଙ୍କର ଜାତି ଉପରେ ଆମେ କାହାକୁ ବିରୋଧ କରୁନି। କିନ୍ତୁ ଯେହେତୁ ଆମର ହୋଟାକୁ ମୁଣ୍ଡା କରାଯାଇଛି, ସେଇ ଶବ୍ଦଟାକୁ ଆମେ ହୋ କଲରେ ପ୍ରୟୋଗ କରାଯାଉ ବୋଲିକରି ଆଜି ଆମେ ଏଇଟା ଗୋଟେ ବିଡ଼ିଓକୁ ଦାବିପତ୍ର ମଧ୍ୟ ଆମେ ଦେଉଛୁ।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ। ଆଜି ଆମେ ସମସ୍ତେ ହୋ ସମାଜର ଲୋକମାନେ ଏଠି ପ୍ରତିବାଦ ଗୋଟେ ରାଲି କଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଦେଇଛୁ। ଏବଂ ଆମର ଆପତ୍ତି ଅଛି ଏବଂ ବିରୋଧ ଅଛି ଯେ ଆମେ ସମସ୍ତେ ହୋ ଭାଷା କହିବା ଲୋକଙ୍କୁ ମୁଣ୍ଡା ଭାଷା ବୋଲି କୁହାଯାଉଛି, ସେଟା ଆମର ଆପତ୍ତି ଅଛି। ତେଣୁ ଆମକୁ ସଂଶୋଧନ କରିକି କଲ୍ କହ୍ଲ ଆଣ୍ଡ ହ ମୁଣ୍ଡା, ଆମେ ସମସ୍ତେ ହ ଭାଷା କହୁଛୁ, ତେଣୁ ହ ଭାଷାର ରେକର୍ଡ଼ କରାଯାଉ ଆଉ ସେଇ ହିସାବରେ ଆମେ ସରକାରଙ୍କୁ ଦାବି କରୁଛେ। ଏବଂ ମୁଣ୍ଡା କିମ୍ବା ସନ୍ଥାଲ କିମ୍ବା ଅନ୍ୟ ଆଦିବାସୀ ଭାଷାକୁ ଆମେ ବିରୋଧ କରୁନାହୁଁ। ଆମେ ଆମର ଭାଷା, ଆମର ହୋ ଭାଷା କଥା କହୁଛେ। ତେଣୁ ଯେଉଁ ଗାଁରେ ଯେଉଁ ଭାଷାର ଲୋକମାନେ ପ୍ରାଧାନ୍ୟ ରହିଛନ୍ତି, ସେଇ ହିସାବରେ ସେମାନଙ୍କୁ ସେଟା ଉଚିତ ମାନ୍ୟତା ଦିଆଯାଉ ସେଇ ଦିଗ।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ସହ ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.